ନମସ୍କାର ଦର୍ଶକ ବନ୍ଧୁ, ପଏଣ୍ଟସ୍ ଟେବୁଲର ଆଉ ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ପାଖରେ ମୁଁ ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା, ପଏଣ୍ଟ ଟେବୁଲରେ ପ୍ରଥମ ସ୍ଥାନରେ ରହିଛନ୍ତି ଗୁଜୁରାଟ ଟାଇଟନ୍ସ, ଯିଏକି କ୍ୱାଲିଫାଏ କରିସାରିଛନ୍ତି। ଦ୍ୱିତୀୟ ସ୍ଥାନରେ ଚେନ୍ନାଇ ସୁପର କିଙ୍ଗସ୍, ଆଜି ତାର ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହା ଦିଲ୍ଲୀରେ ଖେଳାଯିବ ଏହି ମ୍ୟାଚ୍ଟି। ତୃତୀୟ ସ୍ଥାନରେ ରହିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ଯିଏ ତାର ମ୍ୟାଚ୍ ଆଜି କେକେଆର୍ ସହିତ ଖେଳିବ ଏବଂ ମୋହନବାଗାନ ଜର୍ସିରେ ମଧ୍ୟ ଖେଳିବ। ଚତୁର୍ଥ ସ୍ଥାନରେ ରହିଛି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର, ସେ ତାର ଶେଷ ମ୍ୟାଚ୍ଟି ଖେଳିବ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ। 5 ନମ୍ବର ସ୍ଥାନରେ ରାଜସ୍ଥାନ ରୟାଲ୍ସ ରହିଛି। ସେ ତାର ପୂର୍ବ ମ୍ୟାଚ୍ ବିଜୟ ସହିତ 14 ପଏଣ୍ଟ ହାସଲ କରିଛି ଏବଂ ନେଟ୍ ରନ୍ ରେଟ୍ ମଧ୍ୟ ଭଲ ଅଛି। ମୁମ୍ବାଇ ଇଣ୍ଡିଆନ୍ସ 6 ନମ୍ବର ସ୍ଥାନକୁ ଖସି ଆସିଛି 13ଟି ମ୍ୟାଚ୍ରୁ 14 ପଏଣ୍ଟ ସହିତ। ତାକୁ ତାର ଶେଷ ମ୍ୟାଚ୍ ଜିତିବା ପାଇଁ ପଡ଼ିବ। କୋଲକାତା ନାଇଟ୍ ରାଇଡର୍ସ ଆଇପିଏଲ୍ର ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିସାରିଛି, ସେ ତାର ମ୍ୟାଚ୍ ଆଜି ଖେଳିବ। ପଞ୍ଜାବ କିଙ୍ଗସ୍ ଆଇପିଏଲ୍ରୁ ଏଲିମିନେଟ୍ ହୋଇସାରିଛି, 14ଟି ମ୍ୟାଚ୍ ଖେଳିସାରିଛି ଏବଂ 12ଟି ପଏଣ୍ଟ ହାସଲ କରିଛି। 9 ନମ୍ବର ସ୍ଥାନରେ ଦିଲ୍ଲୀ କ୍ୟାପିଟାଲ୍ସ ରହିଛି 13ଟି ମ୍ୟାଚ୍ରୁ 10 ପଏଣ୍ଟ ସହିତ। ସେ ତାର ଶେଷ ମ୍ୟାଚ୍ ଆଜି ଖେଳିବ। ସନରାଇଜର ହାଇଦ୍ରାବାଦ, ସେ ମଧ୍ୟ ଆଇପିଏଲ୍ରୁ ଏଲିମିନେଟ୍ ହୋଇସାରିଛି ଏବଂ ଶେଷ ମ୍ୟାଚ୍ ସେ କାଲି ଖେଳିବ 13ଟି ମ୍ୟାଚ୍ରୁ 8 ପଏଣ୍ଟ ସହିତ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।